ରାଜସ୍ଥାନରେ କିଭଳି ଭାବରେ ଏକ ସ୍କୁଲର ଛାତ ଭୁଶୁଡ଼ି ପଡ଼ିଛି ଏବଂ ଇଏ ଘଟଣାରେ ଯାହା ସୂଚନା ଆସୁଛି, 7 ସ୍କୁଲ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଅନ୍ତିମ ସଂସ୍କାର କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଯେତେବେଳେ ପିଲା ସ୍କୁଲରେ ଥିଲେ, ହଠାତ୍ ଛାତରୁ ଗୋଟେ ଗୋଟେ ପଥର ଖସିବା ଆରମ୍ଭ ହୋଇଥିଲା, ସିମେଣ୍ଟ ଖସିବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ପୁରା ଛାତଟି ଭୁଶୁଡ଼ି ପଡ଼ିଥିଲା ଏବଂ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି, ଯେତେବେଳେ ଛୋଟ ଛୋଟ ଶିଶୁଙ୍କର ଜୀବନ ଚାଲିଯାଇଛି। ପୋଲିସ ଗାଡ଼ି ଉପରକୁ ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି। ପୋଲିସ ଗାଡ଼ିକୁ ଭାଙ୍ଗିରୁଜି ଦେଇଛନ୍ତି ଗ୍ରାମବାସୀ। ରାଜସ୍ଥାନ 7 ସ୍କୁଲ ଛାତ୍ରଙ୍କର ଅନ୍ତିମ ସଂସ୍କାର କରାଯାଇଛି, କିନ୍ତୁ ଗ୍ରାମବାସୀଙ୍କ ଭିତରେ ସେ ଆକ୍ରୋଶ ରହିଛି। ଏକଥା ମଧ୍ୟ କୁହାଯାଉଛି, ପିଲାମାନେ ପୂର୍ବରୁ ସାର୍ଙ୍କୁ ଜଣାଇଥିଲେ କି ସାର୍, ଛାତରୁ ଖଣ୍ଡେ ଖଣ୍ଡେ ସିମେଣ୍ଟ ଅତଡ଼ା ଖସୁଛି, କିନ୍ତୁ ସାର୍ ଏହାକୁ ଧ୍ୟାନ ଦେଇନଥିଲେ। ଶିକ୍ଷକ ଯେତେବେଳେ ଧ୍ୟାନ ଦେଇନାହାନ୍ତି, ପରବର୍ତ୍ତୀ ସମୟରେ ପୁରାପୁରି ଛାତଟି ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ସ୍କୁଲ ପିଲାଙ୍କର ଜୀବନ ଚାଲିଯାଇଛି। 7 ଜଣ ସ୍କୁଲ ପିଲାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି, କିନ୍ତୁ ପରିବାର ବର୍ଗ ଜିଦ୍ରେ ଅଡ଼ି ବସିଛନ୍ତି କି ଏ ଟଙ୍କା ସେମାନଙ୍କ ପିଲାଙ୍କୁ ଫେରାଇ ଆଣିବ ନାହିଁ। କାହିଁକି ଏଭଳି ଘଟଣା ଘଟିଲା? ଏ ଘଟଣାକୁ ନେଇ ଆକ୍ରୋଶ ଦେଖିବାକୁ ମିଳୁଛି ଏବଂ ପୋଲିସର ଗାଡ଼ିଗୁଡ଼ିକ ରହିଛି, ପୋଲିସର ଭ୍ୟାନ୍କୁ ଭାଙ୍ଗି ରୁଜି ଦିଆଯାଇଛି। ଆକ୍ରମଣକାରୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। ଗ୍ରାମବାସୀମାନେ ନିଜର ପିଲାଙ୍କୁ ହରାଇ କୋହକୁ ସମ୍ଭାଳି ପାରୁନାହାନ୍ତି ଏବଂ ଇଏ ହେଉଛି ପ୍ରତିବାଦର ଚିତ୍ର।
स्कूली छात्रों के साथ जो हादसा हुआ, बड़ा बड़ा हादसा है, काफी दुखद घटना है। ग्रामीणों की और उनकी मांग है कि प्रशासन से बात कर रहा है, प्रशासन से जो भी इनकी वार्ता होगी नियमानुसार होगी। हम सुरक्षा की दृष्टि से यहाँ रोड पर खड़े हुए हैं। कलेक्टर साहब ने डायरेक्ट इनसे बात की है घटनास्थल पर जाकर के, और जो भी इनकी वाजिब मांगे हैं वो प्रशासनिक अधिकारी ही बता सकते हैं।
प्रत्येक बच्चे को जो खत्म हो गया उनको 1-1 करोड़ रुपए मिलना चाहिए और जिस एक नौकरी भी मिलना चाहिए उनके घर परिवार में उनके भाई बहन को। और दूसरी बात, उनके जो बच्चे घायल है उनको भी पैसा 1-1 लाख 50-50 हजार रुपया लाख लाख जो सरकार की देन जो देना चाहिए। और पूरा परिवार और स्कूल भी अच्छी तरह दूसरी जगह में बनना चाहिए और हमारी मांगे पूरी करना चाहिए।